ବନ୍ଧୁଗଣ, ପୂଜ୍ୟ ଗୁରୁଜୀ ପ୍ରେମାନନ୍ଦଜୀ ଏବେ କହିଛନ୍ତି ଯେ ମନି ପ୍ଲାଣ୍ଟକୁ କାହା ଘରୁ ଚୋରି କରି ଆଣି କାହିଁକି ଲଗାଯାଏ। ଆଉ ଜାଣନ୍ତୁ ଗୁରୁଜୀ କ'ଣ କହିଲେ। ମନି ପ୍ଲାଣ୍ଟରେ ଖତ ପକାଇବା ଉଚିତ କି ନୁହେଁ? ଯଦି ପତ୍ରଗୁଡ଼ିକ ହଳଦିଆ ପଡ଼ିଯାଏ, ତେବେ କ'ଣ କରିବା ଉଚିତ? ଫୋପାଡ଼ି ଦେବା ନା ସମ୍ଭାଳି ରଖିବା ନା ମାଟିରେ ପୋତିଦେବା? ଗୁରୁଜୀ କହିଛନ୍ତି ଯେ ମନି ପ୍ଲାଣ୍ଟର ଶୁଖିଲା ପତ୍ର ସହିତ ଏହି ଭୁଲ କେବେ କରନ୍ତୁ ନାହିଁ, ନଚେତ୍ ପୁରା ଘର କଙ୍ଗାଳ ହୋଇଯିବ। ମନି ପ୍ଲାଣ୍ଟ ଗଛ ବିଷୟରେ 20ଟି ଏପରି ଜିନିଷ ଯାହା ହୁଏତ କେହି ଆପଣଙ୍କୁ କହିବେ ନାହିଁ। ମନି ପ୍ଲାଣ୍ଟର 20ଟି ଚମତ୍କାର ଲାଭ ଜାଣନ୍ତୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆହୁରି ମଧ୍ୟ ଗୁରୁଜୀ କହିଛନ୍ତି ଯେ ମାତା ଲକ୍ଷ୍ମୀ ମନି ପ୍ଲାଣ୍ଟର କେଉଁ ଅଂଶରେ ବାସ କରନ୍ତି, ପତ୍ରରେ, ଡଳାରେ ନା ଚେରାରେ? ସବୁ କିଛି ଜାଣନ୍ତୁ। ସଚ୍ଚ ମନରେ କମେଣ୍ଟରେ ଲେଖନ୍ତୁ, ଜୟ ମାତା ଲକ୍ଷ୍ମୀ। ପ୍ରେମାନନ୍ଦଙ୍କ ଏହି ଜ୍ଞାନକୁ ନିଶ୍ଚୟ ଲାଇକ୍ କରନ୍ତୁ। ଗୁରୁଙ୍କ ଜ୍ଞାନ ବଡ଼ ଭାଗ୍ୟରେ ମିଳିଥାଏ। ମନି ପ୍ଲାଣ୍ଟର ମହତ୍ତ୍ୱ ଓ ଆକର୍ଷଣ ଶକ୍ତି। ବନ୍ଧୁଗଣ, ଆୟୁର୍ବେଦ ଓ ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଅତ୍ୟନ୍ତ ଶୁଭ, ବିରଳ ଏବଂ ଚମତ୍କାର ଶକ୍ତିରେ ଭରପୁର ବୋଲି ବିବେଚନା କରାଯାଏ। ଏଥିରେ ସକାରାତ୍ମକତା, ପଜିଟିଭ ଏନର୍ଜିର ଭଣ୍ଡାର ଥାଏ। ଏହା ଯେକୌଣସି ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରେ, ଅର୍ଥାତ୍ ଏହା ଧନକୁ ଅତି ଶୀଘ୍ର ଆପଣଙ୍କ ଆଡ଼କୁ ଟାଣି ଟାଣେ। ଏହାକୁ ଆପଣ ଟଙ୍କା ଗଛ ବୋଲି କହିପାରିବା। ଏହାର ନାମ ହିଁ ହେଉଛି ମନି ପ୍ଲାଣ୍ଟ ବା ଟଙ୍କା ଗଛ। ମାତା ଲକ୍ଷ୍ମୀଙ୍କ ବାସସ୍ଥାନ ଓ ଦିବ୍ୟ ଶକ୍ତି। ମନି ପ୍ଲାଣ୍ଟ ବିଷୟରେ ଅନେକ ରୋଚକ କଥା ପ୍ରଚଳିତ ଅଛି। ଏହା ଯେଉଁଠାରେ ଥାଏ, ଧନକୁ ସାଙ୍ଗରେ ନେଇ ଚଲେ। ଏହି ଗଛ ପାଖରେ ଏକ ଦିବ୍ୟ ଶକ୍ତି ଥାଏ। ଏହାର ଚେର ଓ ପତ୍ରରେ ବହୁତ ଧନ, ଦୌଲତ, ସୁନା, ରୂପା, ହୀରା, ମୋତି ଥାଏ। ଏହି ଗଛ ପାଖରେ ଏକ ଯାଦୁଇ ପୁତୁଳି ଥାଏ, ଯେଉଁଥିରେ ଧନ ଓ ଟଙ୍କା ଥାଏ ଏବଂ ମାତା ଲକ୍ଷ୍ମୀ ଏହି ଗଛରେ ସ୍ଥାୟୀ ଭାବରେ ବାସ କରନ୍ତି। ମାନ୍ୟତା ଅଛି, ଯେଉଁଠାରେ ମନି ପ୍ଲାଣ୍ଟ ଥାଏ, ସେଠାରେ ସାକ୍ଷାତ ଧନର ଦେବୀ ମାତା ଲକ୍ଷ୍ମୀ ବାସ କରନ୍ତି। ଭଗବାନ ଶ୍ରୀ ହରି ବିଷ୍ଣୁ ମଧ୍ୟ ମନି ପ୍ଲାଣ୍ଟରେ ବାସ କରନ୍ତି। ସେଥିପାଇଁ ଏହାକୁ ଏକ ପବିତ୍ର ଗଛ କୁହାଯାଏ। ଯେଉଁ ବ୍ୟକ୍ତି ଠିକ୍ ଭାବରେ ମନି ପ୍ଲାଣ୍ଟର ଯତ୍ନ ନିଅନ୍ତି, ତାଙ୍କ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। 20ଟି ଚମତ୍କାର ଲାଭ ଓ ଗୋପନୀୟ ତଥ୍ୟ। ବନ୍ଧୁଗଣ, ଆସନ୍ତୁ ଜାଣିବା ମନି ପ୍ଲାଣ୍ଟ ଗଛର 20ଟି ଚମତ୍କାର ଲାଭ କ'ଣ, ଯାହା ହୁଏତ ଆପଣ ଜାଣିନାହାନ୍ତି। ଏହି ଲାଭଗୁଡ଼ିକ ହୁଏତ ଆପଣଙ୍କୁ ୟୁଟ୍ୟୁବରେ କେହି କହିବେ ନାହିଁ। ଏହା ସହିତ ଆମେ ଜାଣିବା ମନି ପ୍ଲାଣ୍ଟରେ କେଉଁ ପାଣି ପକାଇବା ଉଚିତ ନୁହେଁ, ମନି ପ୍ଲାଣ୍ଟରେ କେଉଁ ଖତ ଦେବା ଉଚିତ, କେଉଁ ଘରେ ମନି ପ୍ଲାଣ୍ଟ ଲଗାଇବା ଉଚିତ ନୁହେଁ, ଏହି ପ୍ଲାଣ୍ଟକୁ କିଏ ଛିମ୍ବିବା ଉଚିତ ନୁହେଁ ଇତ୍ୟାଦି। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆପଣ ପରେ ଭୁଲିଯାଆନ୍ତି। ଆମ ଚ୍ୟାନେଲ ଭକ୍ତି ପ୍ରେରଣା ଓଡ଼ିଆକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ମାତା ଲକ୍ଷ୍ମୀ। ମନି ପ୍ଲାଣ୍ଟ ଚୋରି କରିବାର କାରଣ। ଯଦି ଆପଣ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ କେବେ ବି ମନି ପ୍ଲାଣ୍ଟ କିଣି ଲଗାଇବା ଉଚିତ ନାହିଁ। କିଣା ହୋଇଥିବା ମନି ପ୍ଲାଣ୍ଟ କେବେ ବି ପ୍ରଭାବ ଦେଖାଏ ନାହିଁ। ଏହାର ପଛରେ ଏକ ବଡ଼ କାହାଣୀ ଅଛି, ଯାହା ଆମେ ପରେ କହିବା। ଏହି ଗଛକୁ ଏପରି ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବା ଉଚିତ, ଯାହାର ଖୁବ୍ ଜଳୁଆ ପ୍ରଭାବ ଥାଏ। ତାଙ୍କ ଘର ସୁନ୍ଦର ଦେଖାଯାଉଥିବ, ଘରେ ସବୁଜିମା ଥାଉ, ସୁଖମୟ ବାତାବରଣ ଥାଉ ଏବଂ ଯାହାଙ୍କର ଆର୍ଥିକ ଅବସ୍ଥା ପୂର୍ବରୁ ମଜବୁତ ଥାଏ। ସେହି ଘରୁ ଚୋରି କରନ୍ତୁ ଯାହାଙ୍କ ପାଖରେ ରୁତବା, ଟଙ୍କା, ଧନ, ଦୌଲତ ସବୁ କିଛି ଥାଏ। ଯେଉଁ ଘରେ ପୂଜାପାଠ ହେଉଥାଏ, ଚାରିଦିଗରୁ ଧନ ଆସୁଥାଏ, ଅନ୍ନର ଅଭାବ ନଥାଏ, ଯାହାର ମନି ପ୍ଲାଣ୍ଟ ସବୁଜ, ସୁନ୍ଦର, ଘଞ୍ଚ, ପତ୍ରଯୁକ୍ତ, ଚକାଚକ ଓ ଆକର୍ଷଣୀୟ ଦେଖାଯାଉଥାଏ, ସେହିପରି ମନି ପ୍ଲାଣ୍ଟକୁ ଅଳ୍ପ ମାତ୍ରାରେ ଚୋରି କରିବା ଉଚିତ। ଛୋଟା ଡାଳଟିଏ ଚୋରି କରି ଆଣି ତାକୁ ଘରେ ଲଗାଇବା ବା ବୃକ୍ଷରୋପଣ କରିବା ବହୁତ ଶୁଭ ମନାଯାଏ। କିନ୍ତୁ ଯଦି ଚୋରି କରି ନଷ୍ଟ କରିଦିଆଯାଏ, ତେବେ ତାହା ପାପ ଓ ଅଶୁଭ ବୋଲି ମନାଯାଏ। ମନି ପ୍ଲାଣ୍ଟ ଲଗାଇବାର ସଠିକ୍ ଉପାୟ, କେତେ ପରିମାଣରେ ଚୋରି କରିବେ, ତାହା ବି ଜାଣନ୍ତୁ। ମନି ପ୍ଲାଣ୍ଟକୁ ଉପରୁ ଟିକେ ଭାଙ୍ଗି ଆଣନ୍ତୁ। ଧ୍ୟାନ ରଖନ୍ତୁ, ହଳଦିଆ ପତ୍ର ବା ଶୁଖିଲା ପତ୍ର ଥିବା ମନି ପ୍ଲାଣ୍ଟ ଭାଙ୍ଗନ୍ତୁ ନାହିଁ। ପତ୍ରଗୁଡ଼ିକ ସବୁଜ ଥିବା ଦରକାର। ଏହାକୁ ପ୍ରଥମେ କୌଣସି ପାଣି ବୋତଲରେ ଲଗାନ୍ତୁ, ଯେପରିକି ସେଥିରେ ଚେର ବାହାରି ଆସିବ। ତାପରେ ଆପଣ ଏହାକୁ ମାଟିରେ ବା କୁଣ୍ଡରେ ଲଗାଇ ପାରିବେ କିମ୍ବା ପାଣି ବୋତଲରେ ବି ରଖିପାରିବେ। କିନ୍ତୁ ସର୍ତ୍ତ ହେଉଛି ପାଣି ସଫା ହୋଇଥିବ ଏବଂ ପ୍ରତି 2ରୁ 5 ଦିନରେ ପାଣି ବଦଳାଇବା ଦରକାର। ମନି ପ୍ଲାଣ୍ଟ ଯାହାକୁ ଚୋରି କରାଯାଇଥାଏ, ତାହାର ପ୍ରଭାବ ଆପଣ ବିଶ୍ୱାସ କରିବେ ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ମନି ପ୍ଲାଣ୍ଟକୁ ଚୋରି କରି ନିଜ ଘରେ ଲଗାଏ, ସେତେବେଳେ ତାର ଘରକୁ ଧନ ଦୌଲତ ଚୁମ୍ବକ ଭଳି ଟାଣି ହୋଇ ଆସେ।
ଆପଣ ଯାହାଙ୍କ ଘରୁ ମନି ପ୍ଲାଣ୍ଟ ଚୋରି କରିଥାନ୍ତି, ଯଦି ତାଙ୍କର ଆର୍ଥିକ ଅବସ୍ଥା ଭଲ ଥାଏ, ତେବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ତାଙ୍କରି ଭଳି ହେବାକୁ ଲାଗେ। ଆପଣ ଧନୀ ହୋଇଯାଆନ୍ତି, ବଳବାନ ହୋଇଯାଆନ୍ତି। ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଶୀଘ୍ର ଆସିବାକୁ ଲାଗେ। ଧନର ଦେବୀ ମାତା ଲକ୍ଷ୍ମୀ ସବୁଜିମା ଦେଖି ଦୌଡ଼ି ଆସନ୍ତି।
ମନି ପ୍ଲାଣ୍ଟ କେବେ ବି କିଣି ଲଗାଇବା ଉଚିତ ନୁହେଁ। ଆମେ ମଧ୍ୟ ଜଣେ ଧନୀ ବ୍ୟକ୍ତିଙ୍କ ଘରୁ ଚୋରି କରି ଲଗାଇଛୁ। ଏହା ବହୁତ ଶୁଭ ଫଳ ଦେଇଥାଏ। ମନି ପ୍ଲାଣ୍ଟର ଚେରାକୁ କେବେ ବି ବେଥାଇବା ଉଚିତ ନୁହେଁ। ଯଦି ଆପଣ ବୋତଲରେ ଲଗାଇଛନ୍ତି, ତେବେ ସେଥିରେ ଲାଲ ରଙ୍ଗର ରିବନ ବାନ୍ଧନ୍ତୁ, ଯାହାଫଳରେ ତାର ଚେର ଲୁଚିଯିବ। ଲାଲ ରଙ୍ଗର ରିବନ ବାନ୍ଧିବା ଦ୍ୱାରା ମନି ପ୍ଲାଣ୍ଟର ଶକ୍ତି ବହୁତ ବଢ଼ିଯାଏ। ଏଥିପାଇଁ ମନି ପ୍ଲାଣ୍ଟରେ ଲାଲ ରଙ୍ଗର ରିବନ ବାନ୍ଧିବାକୁ ପରାମର୍ଶ ଦିଆଯାଏ। ଚୀନ ଏବଂ କୁଏତର ଲୋକମାନେ ମଧ୍ୟ ମନି ପ୍ଲାଣ୍ଟରେ ଲାଲ ରିବନ ବାନ୍ଧନ୍ତି। ଯଦି ଲାଲ ରଙ୍ଗର ରିବନ ନାହିଁ, ତେବେ ଲାଲ ରଙ୍ଗର ଛିଟ୍ କଣା ମଧ୍ୟ ବାନ୍ଧିପାରିବେ। କଲା ଓ ଆହୁରି ଶୁଭ ଓ ବିଶେଷ ମାନାଯାଏ। ମନି ପ୍ଲାଣ୍ଟ କେଉଁଠି ଲଗାଇବେ? ମନି ପ୍ଲାଣ୍ଟକୁ କେଉଁଠିରେ ଏବଂ କେଉଁଠାରେ ଲଗାଇ ପାରିବେ, ଆସନ୍ତୁ ଜାଣିବା। ମନି ପ୍ଲାଣ୍ଟକୁ ପାଣିରେ, ବୋତଲରେ ବା ମାଟିରେ ଲଗାଇ ପାରିବେ। ଶାସ୍ତ୍ର ଅନୁସାରେ ଘର ପାଖରେ ଗଛ ଲଗାଇଲେ ଆମ ଚେରର ମୂଳ ଦୁଆ ମଜବୁତ ହୁଏ। ସମ୍ପର୍କରେ କେବେ ବି କଟୁତା ଆସେ ନାହିଁ। ପରିବାର ଭାଙ୍ଗେ ନାହିଁ। ଘରର ମୂଳଦୁଆକୁ କୌଣସି ଶତ୍ରୁ ହଲାଇ ପାରେ ନାହିଁ। ନଜର ଦୋଷ ବା କାହାର ଖରାପ ଅଭିଶାପ ଲାଗେ ନାହିଁ। ଯଦି ଆପଣ ମନି ପ୍ଲାଣ୍ଟକୁ ଧନ ଭଳି ପୂଜା କରିବେ, ତେବେ ଏହାର ସକାରାତ୍ମକ ପ୍ରଭାବ ବହୁତ ଶୀଘ୍ର କାମ କରେ। ଲଗାଇବାର ସଠିକ ସ୍ଥାନ: 1, ଘରର ମୁଖ୍ୟ ଦ୍ୱାର ଉପରେ, ଯେଉଁଠାରୁ ଆପଣ ଭିତରକୁ ଯାଆନ୍ତି। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହେ। 2, ଟେରାସ୍ ଉପରେ ବା ଉଚ୍ଚ ଛାତ ଉପରେ। 3, ଘରର ଠିକ୍ ମଝିରେ, ବ୍ରହ୍ମସ୍ଥାନ। 4, ରୋଷେଇ ଘରର ଝରକା ପାଖରେ। ବାସ୍ତୁ ଅନୁସାରେ ସବୁଠୁ ଭଲ ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଲଗାଇବା ପାଇଁ ଦକ୍ଷିଣ ପୂର୍ବ ଦିଗ ସବୁଠୁ ଭଲ ମାନାଯାଏ। ଏହି ଦିଗରେ ଗଛ ଲଗାଇଲେ ଘରର ସୁଖ ସମୃଦ୍ଧି ବଢ଼େ ଏବଂ ସକାରାତ୍ମକ ଶକ୍ତି ବହୁତ ଶୀଘ୍ର ପ୍ରବେଶ କରେ। ଏହି ଦିଗର ଦେବତା ହେଉଛନ୍ତି ବିଘ୍ନହର୍ତ୍ତା ଭଗବାନ ଗଣେଶ ଏବଂ ପ୍ରତିନିଧି ହେଉଛନ୍ତି ଶୁକ୍ର। ଧନୀ ହେବାକୁ ହେଲେ ଏହି ଦିଗରେ ଲଗାନ୍ତୁ। ସତର୍କତା ଓ ଶୁଭ ଅଶୁଭ ସଂକେତ। ଏକ ଗୁପ୍ତ କଥା ହେଉଛି, ଯେତେବେଳେ ଘରେ ମନି ପ୍ଲାଣ୍ଟର ଗୋଟିଏ ପତ୍ର ବି ହଳଦିଆ ପଡ଼ିଯାଏ ବା ହଠାତ୍ ଶୁଖିଯାଏ, ସେତେବେଳେ ଏହା ସୂଚାଇ ଯେ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହେବାକୁ ଯାଉଛି, ଧନର ନାଶ ହେବାକୁ ଯାଉଛି, ଖର୍ଚ୍ଚ ବଢ଼ିବାକୁ ଯାଉଛି କିମ୍ବା ଋଣ ବଢ଼ିବାକୁ ଯାଉଛି। ଏପରି ସେହି ଘରମାନଙ୍କରେ ହୁଏ, ଯେଉଁଠାରେ ମନି ପ୍ଲାଣ୍ଟର ଯତ୍ନ ଭୁଲ ଭାବରେ ନିଆଯାଏ ବା ଭୁଲ ପାଣି ପଡ଼େ। ମନି ପ୍ଲାଣ୍ଟ ଧନକୁ ଆକର୍ଷଣ କରୁଥିବା ଗଛ। ଆପଣ ଏହାର କଦର କରିବା ଉଚିତ, କାରଣ ଏଥିରେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ କୁବେର ମହାରାଜ ବାସ କରନ୍ତି। କେଉଁ ପାଣି ଦେବା ଉଚିତ ଓ କେଉଁଠି ନୁହେଁ? 1, ସଫା ପାଣି। ମନି ପ୍ଲାଣ୍ଟରେ ସେହି ପାଣି ଦିଅନ୍ତୁ ଯାହାକୁ ଆପଣ ନିଜେ ପିଅନ୍ତି। ଏଥିରେ ସବୁବେଳେ ସଫା ପାଣି ଦେବା ଉଚିତ। 2, ଆଳୁ ରସ। ଆପଣ ଚାହିଁଲେ ପାଣିରେ ଟିକିଏ ଆଳୁର ରସ ମିଶାଇ ଦେଇପାରିବେ। ଏହାଦ୍ୱାରା ମନି ପ୍ଲାଣ୍ଟ ବହୁତ ଶୀଘ୍ର ସବୁଜରୁ ସତେଜ ହୋଇଯାଏ। ଯେତେ ମନି ପ୍ଲାଣ୍ଟ ସବୁଜ ହେବ, ସେତେ ମାତା ଲକ୍ଷ୍ମୀ ଘରେ ବାସ କରିବେ। 3, ଗୋବର ଖତ। ମନି ପ୍ଲାଣ୍ଟରେ କମ୍ପୋଷ୍ଟ ଖତ ବ୍ୟବହାର କରନ୍ତୁ। ଏହାଦ୍ୱାରା ମନି ପ୍ଲାଣ୍ଟ କେବେ ଶୁଖିବ ନାହିଁ। ମନା କରାଯାଇଥିବା ଜିନିଷ ଓ ପାଣି। 1, ଅପରିଷ୍କାର ପାଣି କେବେ ବି ଦିଅନ୍ତୁ ନାହିଁ। ଯେତେବେଳେ କୌଣସି ମହିଳାଙ୍କର ମାସିକ ଧର୍ମ ହୁଏ, ସେତେବେଳେ ମନି ପ୍ଲାଣ୍ଟରେ ପାଣି ଦେବା ଉଚିତ ନୁହେଁ। ଯଦି ଏହି ସମୟରେ ଆପଣ ପାଣି ଦିଅନ୍ତି, ତେବେ ମନି ପ୍ଲାଣ୍ଟ ଧୀରେ ଧୀରେ ସଢ଼ିଯିବ, ଶୁଖିଯିବ ଏବଂ ଆପଣଙ୍କ ଘର ଦାରିଦ୍ର୍ୟତା ବାସ କରିବ। ଏହି ସମୟରେ ଆପଣଙ୍କର କଷ୍ଟ ବା ପୀଡ଼ା ମନି ପ୍ଲାଣ୍ଟକୁ ଲାଗିଯାଏ ଏବଂ ଗଛ ନଷ୍ଟ ହୋଇଯାଏ। ରବିବାର ଦିନ ଭୁଲରେ ବି ମନି ପ୍ଲାଣ୍ଟରେ ପାଣି ଦିଅନ୍ତୁ ନାହିଁ। ଏହା ଅଶୁଭ ମାନାଯାଏ। ମାସିକ ଧର୍ମ ସମୟରେ ତୁଳସୀ ଗଛରେ ମଧ୍ୟ ପାଣି ଦେବା ଉଚିତ ନୁହେଁ। 2, ଏକ ଗୁପ୍ତ କଥା ହେଉଛି, ଯେତେବେଳେ ଘରେ ମନି ପ୍ଲାଣ୍ଟର ଗୋଟିଏ ପତ୍ର ବି ହଳଦିଆ ପଡ଼ିଯାଏ ବା ହଠାତ୍ ଶୁଖିଯାଏ, ସେତେବେଳେ ଏହା ସୂଚାଏ ଯେ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହେବାକୁ ଯାଉଛି। 2, ଏହିପରି ସେହି ଘରମାନଙ୍କରେ ହୁଏ ଯେଉଁଠାରେ ମନି ପ୍ଲାଣ୍ଟର ଯତ୍ନ ଭୁଲ ଭାବରେ ନିଆଯାଏ ବା ଭୁଲ ପାଣି ପଡ଼େ। ମନି ପ୍ଲାଣ୍ଟ ଧନକୁ ଆକର୍ଷଣ କରୁଥିବା ଗଛ। 12, ଆପଣ ଏହାର କଦର କରିବା ଉଚିତ, କାରଣ ଏଥିରେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ କୁବେର ମହାରାଜ ବାସ କରନ୍ତି। ଏହି ସମସ୍ତ କଥାକୁ ମନେ ରଖନ୍ତୁ। 13, କୌଣସି ଶୁଭ କାମରେ ଯାଉନାହାନ୍ତି। ଏହି ପରିସ୍ଥିତିରେ ମନି ପ୍ଲାଣ୍ଟ ପାଖରୁ ତିନୋଟି ପତ୍ର ଛିଣ୍ଡାଇ ଆପଣଙ୍କ ପକେଟରେ ରଖନ୍ତୁ। 14, ଆପଣଙ୍କ ଜୀବନରେ ରାସ୍ତାକିରେ ମାର୍ଗଦର୍ଶନ କରିବ ଏବଂ ଜୀବନ ଘରେ ଖୁସିରେ ଭରିଯିବ। କୌଣସି ଶୁଭ କାମରେ ଯାଉଛନ୍ତି, ତେବେ ତିନୋଟି ପତ୍ର ଛିଣ୍ଡାଇ ଆପଣଙ୍କ ପକେଟରେ ରଖନ୍ତୁ। ଘରେ ଆସିବାର ମନେ ରଖି ପୁଣି ଥରେ ମନି ପ୍ଲାଣ୍ଟରେ ପକାଇ ଦିଅନ୍ତୁ। ଯଦି କେହି ଶୁଭ କାମରେ ଯାଉନାହାନ୍ତି, ତେବେ ତିନୋଟି ପତ୍ର ଛିଣ୍ଡାଇ ଆପଣଙ୍କ ପକେଟରେ ରଖନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ, "ଜୟ ମାତା ଲକ୍ଷ୍ମୀ"। ମାତା ରାଣୀ ଦୌଡ଼ି ଆସିବେ। ମାତାରାଣୀଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।